ହାପି ହୋଲି ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସାଇବାବାଙ୍କ କୃପାରୁ ଭଲରେ ଥିବେ। ଆଉ ଦେଖନ୍ତୁ, ଆଜି ହୋଲି। ହୋଲିର ହେଉଛି ଏଇଟା ଟାଇମ୍ ହେବ 10:30, 11ଟା ହେବ। ସେ ଦିଦି ଆସିଲେ। ସେ ଦିଦି, ମୁଁ କହିଲି ରୋଷେଇ ମୁଁ ସାରିକିରି ମୁଁ ମୋର ଡ୍ରେସ୍ ଚେଞ୍ଜ କରି ଯିବି, ମୁଁ ମୋର ଯାହା ରଙ୍ଗ ଖେଳିବା କଥା ତଳେ ଖେଳିକିରି ଆସିବୁ। କିନ୍ତୁ ସେ ଦିଦି ସଡ଼ନଲି ଆସିଲେ ହେରି, ଆଉ ଆଜି ହୋଲିରେ ଏତେ ସମୟ ହେଲାଣି, କାହିଁ ରଙ୍ଗ ଖେଳିନ, ଏଇଆ କହି। ତେଣୁ ଆଉ ସେଇ ମ୍ୟାକ୍ସି ପିନ୍ଧାରେ ସେ
ସମସ୍ତଙ୍କୁ ହାପି ହୋଲି, ବୁରା ନ ମାନ ହୋଲି। ଏ ଆଜି କ'ଣ ହୋଲି, ହାପି ହୋଲି। ଇଏ କଲର୍ ହେଇଥିଲା, ରଙ୍ଗ ପୁରା ମୁହଁ ଯାକ ପୁରା ହେଇଥିଲା, କିନ୍ତୁ ଧୋଇ ହେଇକି ତିନି ଥର ଆସିଲାଣି। ଆଉ ଏବେ ଦେଖିଲେ ଆମର ରଙ୍ଗ ଖେଳ। ମୁଁ ତଳକୁ ଯାଇଥିଲି, କିନ୍ତୁ ମୋର ମୋବାଇଲ ନେବାକୁ ମୁଁ ଭୁଲି ଯାଇଥିଲି ଭିଡ଼ିଓ କରିବା ପାଇଁ। ଆଉ ସେ ସାମ୍ନା ସେପଟ ସାମ୍ନା ଦିଦି ଆଉ ଆମେ ସବୁ ଯାଇଥିଲୁ, ରଙ୍ଗ ଖେଳିକିରି ଏବେ ଆସିଲୁ। ଆଉ ଦେଖନ୍ତୁ, ମୁଁ ରୋଷେଇଟା ବସେଇଥିଲି। ମୁଁ କହିଲି ମୁଁ ରୋଷେଇ ସାରିବି, ଯିବି ଚେଞ୍ଜ କରିକି ଡ୍ରେସ୍। ବାବା, ପାଣି ସେଠି, ପାଣି ପାଣି। ଆଉ ମୁଁ କହିଲି ଯିବି ବୋଲିକା, କିନ୍ତୁ ସେ ଦିଦି ଆସିଲେ, ଅବସ୍ଥା ଆଉ ରଖିନାହାନ୍ତି। ବୁରା ନମାନ ହୋଲି ହେ ସେମିତି। ଆଜି ହୋଲି, ଆଜି କିଛି ନାହିଁ। ଆଉ ଦେଖନ୍ତୁ, ମୋର ଏବେ ଚିକେନ୍ କଷା ହେଉଛି। ହୋଲିରେ ଆଜି ହେଉଛି ଚିକେନ୍ କଷା। କ'ଣଟା? ଗୋଟେ ମିନିଟ୍, ଗୋଟେ ମିନିଟ୍, ୱେଟ୍ କର, ୱେଟ୍ କର। ଆଉ ଘର ମୋର ପୁରା ଅବେଇ ଛତ୍ର କରିଦେଇଛନ୍ତି, ବହୁତ ମଇଳା କରିଛନ୍ତି। ତାକୁ ପୁରା କଲର୍ ଯାହା ହେଇଛି ନା ଘର। ଆଉ ଚିକେନ୍ କଷା ମୋର ହେଇଗଲାଣି, ବର୍ତ୍ତନ ପଡ଼ିଛି, କ୍ଲିନ୍ କରିବି। ଆଉ ଜିନୁ ଗାଧଉଛି, ଜିନୁ ଗାଧେଇକିରି ଆସିଲେ ମୋର ଗାଧୁଆ ଷ୍ଟାର୍ଟ ହେବ। ମୁଁ ଗାଧେଇନି ଆଜି ହୋଲି ବୋଲି, ମୁଁ ଆଜି ଗାଧୁଆ ପାଧୁଆ ନାହିଁ। ତର ଘର ଆଗ କ୍ଲିନ୍ କରିବି, ତାପରେ ଗାଧୋଇବାକୁ ଯିବି। ରଖୁଛି, ପରେ ଆପଣଙ୍କ ସାଙ୍ଗରେ କଥା ହେବି। ଦେଖନ୍ତୁ, ମୋର ଏବେ କିଛି ଇଏ ଚିକେନର ଝୋଳଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ଲାଲ ଦେଖାଯାଉଛି। ଏବେ ମୋର ଆସି ରୋଷେଇ ସରିବା ପାଇଁ ହେଲାଣି। ଆଉ ପାଣି କିଛି ମୁଁ ଚିକେନରୁ ମରିଗଲେ ମୋର ଏବେ ହେଇଯିବ ରେଡ଼ି। ଆଉ ଖାଇବା ପାଇଁ ଏବେ ଷ୍ଟାର୍ଟ ହେଇଯିବ ଖାଇବା। ଆଉ ମୁଁ ତା ଭିତରେ ଗାଧେଇ ଘର ସବୁ ପୋଛାପୋଛି କରି ଆଉ ଗାଧେଇ ପଳେଇ ଆସିଥିଲି। ଆଉ ହୋଲି ଖେଳଟା କିନ୍ତୁ ସବୁ ବର୍ଷଠୁ ଏ ବର୍ଷଟା ବହୁତ ଭଲ ହେଇଥିଲା। କିନ୍ତୁ ଏତିକି ମୋର ଗଲତି ରହିଗଲା, ମୁଁ ମୋବାଇଲଟା ନେଇପାରିଲିନି, ଭିଡ଼ିଓ କିଛି ସୁଟ୍ କରିପାରିଲିନି, କାହିଁକିନା ସେ ସଡ଼ନଲି ପଳେଇ ଆସିଲେ, ମୁଁ ସଡ଼ନଲି ପଳେଇଲି ତଳକୁ। ଆଉ ଦେଖନ୍ତୁ, ଖାଇବା ଏବେ ହେଇଛି, ଷ୍ଟାର୍ଟ ହେଇଗଲାଣି। ଜିନୁ, ଝିଅ, ପୁଅ ଏବେ ଖାଉଛନ୍ତି ଆଉ ମୁଁ ଏବେ ଖାଇବି। ଖାଇସାରିବା ପରେ ଏଇଟା ହେଉଛି ସନ୍ଧ୍ୟାର, ସନ୍ଧ୍ୟା ନୁହଁ, 4:30 ବାଜେ ଭିଡ଼ିଓ। ଇଏ ଜିନୁର ଫ୍ରେଣ୍ଡ ସବୁ ଆସିଥିଲେ ଖେଳିବା ପାଇଁ ଯିବେ ବୋଲି ପାର୍କ। ଆଉ ସେମାନେ କହିଲେ, ଆଣ୍ଟି, ଆମେ ଆସିନଥିଲୁ ରଙ୍ଗ ଖେଳିବା ପାଇଁ। ସେ ଟିକେ ଟିକେ ରଙ୍ଗ ବୋଳାବୋଳି ହେଉଥିଲେ। ମୁଁ ସେଥିପାଇଁ ଆପଣମାନଙ୍କୁ ଟିକେ ତା ଭିଡ଼ିଓଟି ଦେଖେଇଦେଲି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ ବାଏ।